ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମର ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି। ତ ଦେଖନ୍ତୁ, ରିଧୁ।
ମାସରେ ଥରେ ମୁଢ଼ି ବାସନ କେତେ ସକାଳୁ
ମୋ ହାତ ରିଆଲୋ, କେତେ ବ୍ଲଡ଼ ବାହାରିଲାଣି। ମୋ ହାତ କଟିଗଲା ଲୋ ସକାଳୁ।
କଟିଗଲା। ହେଇଲୋ, ଭାଉଜଙ୍କର କଟିଗଲା ହେଇଲୋ।
ସାଙ୍ଗମାନେ, ଆମର ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ରୁଟି ସହିତ ଡଙ୍କ ରାଇ ହେବ। ତ ବାଡ଼ିରୁ ଡଙ୍କ ଆସିଛି, ଯେଉଁ କଖାରୁ ଛୋଟ ଛୋଟ ସବୁ ଆସିଥିଲା ଡଙ୍କ, କଖାରୁ, ଜହ୍ନି, ଆଳୁ, ସାରୁ କଟା ହେଇଛି। ଆଉ ପାୱାର କଟ୍ ହେବ ବୋଲି ଆମର ସକାଳୁ ସକାଳୁ ଆଜି ମସଲା ବି ବଟା ହେଇଯାଇଛି। ତ ଚାଲନ୍ତୁ, ଡଙ୍କ ତରକାରୀ କେମିତି ହେଉଛି ଦେଖିବା। ତ ଏଠି ସବୁ କଟାକଟି ଧୁଆ ଧୁଇ ହେଇକି ରଖା ହେଇଯାଇଛି। ଆଳୁ ସାରୁ, ଏଠି ଆଳୁ ସାରୁ ବି ଆଜି ବାଡ଼ିରୁ ଆସିଛି। ତ ଆଳୁ ସାରୁ ସବୁ କଟା ହେଇକି ଧୁଆ ହେଇକି ରଖା ହେଇଛି। ତ ଚାଲନ୍ତୁ କରିବା। ତ ଏଠି ଯେଉଁ କଅଁଳିଆ ପତ୍ର ଥିଲା, ତାକୁ ବି ବଛା ହେଇକି ରଖା ହେଇଛି। ଏଇଟା ଶାଗରେ ପଡ଼ିଲେ, ଶାଗ ମାନେ ରାଇରେ ପଡ଼ିଲେ ଶାଗର ଟେଷ୍ଟଟା ବହୁତ ଭଲ ଆସେ। ତ ଏଠି ସୋରିଷ ତେଲ ପଡ଼ିଛି। ତ ମା ଏଠି ଆଳୁ ସାରୁକୁ ଆଗେ ସନ୍ତୁଳି ଦେବେ। ତ ଏଇଠି ଟିକେ ତେଲ ପଡ଼ିକି ସବୁ ପରିବା ସନ୍ତୁଳା ହେବା ପାଇଁ ସବୁ ଧୁଆ ଧୁଇ ହେଇକି ପଡ଼ିଗଲା। ଏଠି ହଳଦୀ ପଡ଼ିଲା। ତ ଏଠି ଲୁଣ ପଡ଼ିଲା। ତ ଲୁଣ ହଳଦୀ ପଡ଼ିକି ଏଇଟା ଗୋଳା ହେଇକି ଢଙ୍କା ହେଇଯିବ। ତ ଏଇଟା ଏବେ ଢଙ୍କା ହେଇଯିବ। ତାପରେ ଏଇଟା ପରିବାଟା ସିଝିବ। ସିଝିଲେ ଏଠି ମସଲା ବଟା ହେଇକି ରଖା ହେଇଛି, ମସଲାଟା ଢଳା ହବ।
ପାଣି ମସଲା ଟିକେ ନା।
ତ ଏବେ ସୋରିଷ ମସଲା ବଟା ହେଇକି ରଖା ହେଇଥିଲା, ସେଇଟା ପଡ଼ିଲା।
ନା, ଆଉ ବାଟିକି ସାଙ୍ଗେ ସାଙ୍ଗେ ଦବ ନା ମୋ ପୁଅ।
ଆମର ମାନେ ଘୋଡ଼ା ହେଇଯାଇଥିଲା, ସନ୍ତୁଳି ଦେଇକି ମା ତା ଦେହରେ ସବୁ ପରିବା ପକେଇ ଦେଇକି ସନ୍ତୁଳି ଦେଲେ। ସାରୁ ଆଳୁ ବି ସିଝାଇଛି। ତ ଏଇଟା ସବୁ ସିଝି ଆସିଲାଣି। ଏବେ ଶାଗ ଯେଉଁ କାଟିକି, ମୁଁ ଏଠି ଶାଗ କାଟିକି ରଖିଛି। ମମି ୟାକୁ କାଟିଥିଲେ ପୁରା କୁଟ କୁଟ କରିଥାନ୍ତେ। ମୁଁ ଏବେ ପୁରା ଅଲଗା ପ୍ରକାର ଭାଗରେ କାଟି ଦେଇଛି। ତ ଏଇଟା ପଡ଼ିବ ଏବେ ଶାଗଟା। ତା ଦେହରେ କଖାରୁ ଫୁଲ ବି ଗୋଟେ କାଟିକି ଯାଇଛି ତା ଦେହରେ। ତ ମୋର ଡଙ୍କରାଇ ଭାରି ପ୍ରିୟ। ତ ଆଜି ଏତେ ଦିନ ପରେ ଆମ ଘରେ ଆଜି ଡଙ୍କରାଇ ହେଇଛି। ତ ଏଇଠି ଶାଗଟା ପଡ଼ିଗଲା। ତ ଆମର ଆଜି ଟିକେ ମସଲା କମ୍ ହେଇଗଲା, କିନ୍ତୁ ମ୍ୟାନେଜ୍ ହେଇଗଲା। ତା ଦେହରେ କଖାରୁ ଆଉ ସାରୁ ପଡ଼ିଲା ଯେଉଁ, ସେ ହେଇଯିବ ଭଲସେ। ତ ଏଠି ଭଲସେ ଗୋଳା ହେଇଯିବ। ତାପରେ ଏଠି ବଡ଼ି ଆଉ ରସୁଣ ରଖା ହେଇଛି, ସେଇଟା ଛେଚା ହେଇକି ଫୁଟା ହେବ ତରକାରୀ। ଏବେ ଆମର ପରିବା ସବୁ ସିଝିଗଲା। ତ ଏଇଠି ଆମର ପୁରା ଭଲସେ ପରିବା ସିଝିଗଲା। ଏଇଠି ଆମର ରସୁଣ ଆଉ ବଡ଼ିଟା ମମି ଦେଇଛନ୍ତି, ଏଇଟା ଛେଚିକି ଫୁଟା ହେବ ଏଇଟା। ତ ଚାଲନ୍ତୁ ଛେଚିଦେବା ଏଇଟା। ତ ଏଇଠି ଆମର ଛୁଙ୍କ ହେବ, ସେଥିରେ ସୋରିଷ ତେଲ ପଡ଼ୁଛି। ତ ଏଠି ଲଙ୍କାଟା ପଡ଼ିଲା। ମା ଏଠି ଯେଉଁ ଚୋପା ନ ଛଡ଼େଇକି, ତା ଭୁଣ୍ଡି ନ ଛଡ଼େଇକି ପକେଇଲେ, ସେଇଟା ହେଲା ଛିଟକିବ ନା ମୋ ଉପରକୁ।
ଛିଣ୍ଡେଇ ପକେଇଛି କିଛି।
ତ ଏଇଟା ଛିଣ୍ଡା ହେଇକି ପଡ଼ିଲା। ଏଠି ସୋରିଷ ତେଲ, ଶୁଖିଲା ଲଙ୍କା। ତ ତେଲ ତାତିଲା ପରେ ଲଙ୍କା ପଡ଼ିଲା। ଲଙ୍କା ପରେ ଏଠି ଫୁଟଣ ପଡ଼ିଲା। ଏଠି ରସୁଣ ଆଉ ବଡ଼ିଟା ରେଡ଼ି, ଛେଚି ଦେଇଛି ମୁଁ। ଆଉ କି ବାସ୍ନା ଆସୁଛି ରସୁଣର!
ଆଉ ଟିକେ ଆଳୁ ପକେଇତେ ପୁଅ ହେଲା।
ତ ଆମର ତରକାରୀ ରେଡ଼ି। ଏଠି ଫୁଟା ହେଇଗଲା। ତ ଆମର ଡଙ୍କ ରାଇ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ଟି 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 ମାନେ ଖାଉଛନ୍ତି। ଏଠି ମମି ସବୁଦିନ ରୁଟି ପକାନ୍ତି, ଆଜି ରୁଟି ନଥିଲା। ଏଠି ଚୁଡ଼ା ଭଜା ଆଉ ମୁଢ଼ି ପକେଇଛନ୍ତି, ଆସିକି ଖାଉଛନ୍ତି।
ତ ଦେଖନ୍ତୁ, ଏଠି ଆମର ବରା ହେବା ପାଇଁ, ମାଆଙ୍କର ନଡ଼ିଆ ଚାଉଳ ବରା ଭାରି ପ୍ରିୟ, ସେଥିପାଇଁ ବରା ହେବା ପାଇଁ ଏଥିରେ ନଡ଼ିଆ, ଅରୁଆ ଚାଉଳ, ଟିକେ ଜିରା, ରସୁଣ ଆଉ ହଳଦୀ ଗୁଣ୍ଡ, ଲୁଣ ପଡ଼ିକି ଏଇଟା ଗୋଳା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି। ତ ଏଠି କୋବି ତରକାରୀ ହେଉଛି, ଏଠି କୋବି ଭଜା ହେଇକି ରଖାହେଇଛି। ତ ଏଠି ବାଇଗଣ, ଆଳୁ, ସାରୁ, ଜହ୍ନି କଟା ହେଇଛି। ଏଇଟା ଟିକେ ମାଆଙ୍କ ପାଇଁ ସିଝା ତରକାରୀ ହେବ। ଏଠି ସାନ ମା, ଏଠି ମମି କାଟିକି ରଖିଛନ୍ତି ଶାଗ ଭାଜିବେ ବୋଲି, ଶାଗ ଭଜା ହେବ। ତ ଏଠି ଆମର ତରକାରୀ ହେଉଛି, କୋବି ତରକାରୀ। କୋବି, ସାରୁ, ଆଳୁ ପଡ଼ିକି ତରକାରୀ ହେଉଛି। ତ ମସଲା ଜରା ହେଉଛି। ଏଠି ଆଳୁ ବି ସିଝୁଛି, ଆଳୁ ସାରୁ ସିଝୁଛି ଆଉ ମସଲା ବି ଜରିବାର ବି ହେବ। ତ ଦେଖନ୍ତୁ କେତେ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ କୋବିଟାକ ପଡ଼ିବ। ତ ଏଠି ବରାଟା ହେବ, ସେଥିପାଇଁ ଏଠି ସୋରିଷ ତେଲ ପଡ଼ିଲା। ଆମର ଦେଖନ୍ତୁ ବରା ହେଲା, କେତେ ରେଡ୍ ରେଡ୍ କଲର୍ର ବରା ହେଉଛି। ପୁରା ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ପୁରା ମିଠା ମିଠା ଲାଗେ। ତ ଆପଣ ଚାହିଁଲେ ଏଟାକୁ ବେସନ ବି ପକେଇ କରିପାରିବେ, କିନ୍ତୁ ଆମର ଚାଉଳ ଚୁନା। ସେ ଲଙ୍କା ଗଛଟା କୋଉଠି ଲାଗିବ? ସେ ଯୋଉ ଧଣିଆ ପାଖରେ?
ନା, ଚବା ଗଛ ମୂଳ ଲଗେଇଦେବେ।
ନାଇଁ, ଦେଖନ୍ତୁ ରିଧିର ମୁଣ୍ଡ ପିଟିଗଲା, ଲୁବୁ ପୁରା ଉପରକୁ ଦୌଡ଼ି। ଦେଖନ୍ତୁ, ଜେଜେମା ତାଙ୍କ ନାତିକୁ ଧରିଛନ୍ତି, ମୁତି ଦେଇଛି।
ମୁତି ଯିବା ପୁରା।
କି କି ଗିଲାଟି କଣ କି ଧଗୁଲୁ ମା ଫୁଲେଇ, ମାଲ ଫୁଲେଇ। ଗୁଗୁ, ଟିକେ କଣ କଥା କୁହ, ଭିଡିଓ ନା।
କୋଉଠି କଣ ବାନ୍ଧିଛି କେତେ ଦିନ ଆମ ସବୁ ଓଦା।
ଭଲସେ ବୋଲ, ଜନି ଜନି ବୋଲ ଦିଅ।
ये पानी ओ बेहो कान्हा कृष्णा है, ओ कृष्णा है।
ଓ କେମିତି ବୋଲେ ତ ସେ ତୋ ଝିଅ କେଡ଼େ ସୁନ୍ଦର ବୋଲେ, ତା ଇଏ ତ ତାରି କଥା।
ତ ଏଠି ତା ସୁସୁ କରିଦେଇକି ଶୋଇଛନ୍ତି, ମା ଆସିକି ତାଙ୍କ ପ୍ୟାଣ୍ଟ ଚେଞ୍ଜ କରିଛନ୍ତି। ଦେଖନ୍ତୁ। ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ହେଲାଣି 8:30। ତ ମୋର ଏଠି ଟିକେ ଗରମ ଗରମ ଭଜା ପକେଇଛି, ବିନ୍ସ, ଆଳୁ ଆଉ ଫୁଲକୋବି। ତ ଏଠି ମୁଁ ତରକାରୀ କରିଦେଇଛି, ମାନେ ଡିନର୍ ପାଇଁ, ଘର ପାଇଁ କରିଦେଇଛି। ଆଜି ଫୁଲ ବନ୍ଧାକୋବି, ଗାଜର ଆଉ ଆଳୁ ପଡ଼ିକି ତରକାରୀ ହେଇଛି। ଏଠି ଟିକେ ସିଝା ତରକାରୀ ହେଇଛି, ମାନେ ସିଝା ମାନେ ଅମୃତଭଣ୍ଡା ସିଝା ତରକାରୀ। ତ ଏଇଟା ଫୁଟା ହେବ, ଫୁଟା ହେଇନି, ସିଝା ହେଇକି ରଖାହେଇଛି। ଏଥିରେ କଦଳୀ, ଗାଜର ଆଉ ଆଳୁ ଆଉ ସବୁ ଅମୃତଭଣ୍ଡା ପଡ଼ିକି ସିଝା ହେଇକି ରଖାହେଇଛି। ଏଇଟା ଫୁଟା ହେବ। ଆଉ ଏଠି ସବୁ ସରିଯାଇଛି, ଏଠି ସବୁ ହେଉଛି, ରୁଟି ଚୁଲିରେ ବି ଚାଲିଛି। ତ ଏଠି ହେଇଗଲା ପରେ ଦେଖନ୍ତୁ ସାଙ୍ଗମାନେ, ମୋର ଡିନର୍ ରେଡ଼ି। ଆଜି ରୁଟି 2ଟା, ବନ୍ଧାକୋବି ସନ୍ତୁଳା, ଏଠି ଟିକେ ବିନ୍ସ କୋବି ଆଳୁ ଭଜା। ଏଠି ଟିକେ ସକାଳୁ ଭର୍ତ୍ତା ହେଇଥିଲା, କଦଳୀ ଆଳୁ ଏସବୁ ଭର୍ତ୍ତା ହେଇଥିଲା, ଟିକେ ଥିଲା, ଟିକେ ଆଣିଦେଲି। ମୁଁ କହିଲି କାହିଁ ଫୋପଡ଼ା ହେବ, ଖାଇଦେବା, ଜିନିଷ ନଷ୍ଟ କଲେ ଜିନିଷ ମିଳିବନି ଖାଇବାକୁ, ସେଥିପାଇଁ ମୁଁ ତାକୁ ଟିକେ ନେଇ ଆସିଲି ଖାଇବାକୁ। ତ ଏଠି ରିଧି ବସିକି ତା ଖେଳନାରେ ଖେଳୁଛି। ଦିଏ ଧମୁ ଏଠି ଖାଇ ପିଇ ସାରି ଲଙ୍ଗୁ ହେଇକି ତାର ଖେଳ କରୁଛି। ଖେଳ କରୁ, ଯା ଖେଳ। ତ